ନମସ୍କାର, ଆଜି ମୁଁ ପଣସ କଠା ଆଉ ବୁଟ ଡାଲିକୁ ନେଇ ପୁରା ନୂଆ ଷ୍ଟାଇଲରେ ଏଇ ତରକାରୀଟି କରିକି ବତେଇବି, ଯାହାକୁ ଆପଣ ଥରେ କଲେ ସବୁବେଳେ ଇଚ୍ଛା କରିବେ ଏମିତି ହିଁ ତରକାରୀ ବନେଇବା ପାଇଁ। ଏଥିପାଇଁ ପ୍ରଥମେ ମୁଁ ଏମିତି ପଣସକୁ କାଟିକି ରଖିଦେଇଛି। ତାପରେ ବୁଟ ଡାଲିକୁ ବତୁରେଇକି 2 ଘଣ୍ଟା ହେବ ରଖିଦେଇଥିଲି, ଇଏ ବତୁରି ଯାଇଛି। ତାପରେ ଏପଟେ ମୁଁ ପ୍ରେସର କୁକରରେ ଏଇ ପଣସ କଠାକୁ ଦେଇଦେଉଛି। ଅଧା ଚାମଚ ଏଥିରେ ଲୁଣ ଦେଇଦେଉଛି। ପାଣି ବୁଡ଼ିକି ରହିଲା ପରିକା ଦେଇଦେଉଛି। ପାଣିକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ମାରିଦେଉଛି। ଏହି ରେସିପି ପାଇଁ ପଣସଟିକୁ ବେଶୀ ସିଝେଇବା ଦରକାର, ସେଥିପାଇଁ ମୁଁ ଆକୁ 3ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ମାରିଦେବି। ତା ଭିତରେ ମସଲା ରେଡ଼ି କରିବି। ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ରସୁଣ କୋଲା ଦେଇଦେଉଛି, ଅଦାକୁ ଏମିତି କାଟିକି ରଖିଛି ଦେଇଦେଉଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି ଦେଇଦେଇଛି। ତାପରେ ଏଥିରେ ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, ଗୋଟେ ଅଳେଇଚ ଦେଇଦେଇଛି। ଛୋଟ ଖଣ୍ଡ ଡାଲଚିନି ଏଥିରେ ଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଏସବୁକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି, ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏବେ ସେଇ ଗ୍ରାଇଣ୍ଡର ଜାର୍ରେ ବୁଟ ଡାଲିକୁ ଦେଇଦେଉଛି। ତ ବୁଟ ଡାଲିକୁ ଏମିତି ଅଧା ଅଧା କରିକି ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। 1-2 ଚାମଚ ପାଣି ଏଥିରେ ଦେଇଛି। ତ ବୁଟ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଜାଗାକୁ ରଖିଦେଉଛି। ତ ଏମିତି ହିଁ ଶୁଖା କରିକି ଗ୍ରାଇଣ୍ଡିଙ୍ଗ କରିବେ, ପାଣିଆ କରିବେ ନାହିଁ। ତ ସେଇ ଗ୍ରାଇଣ୍ଡର ଜାର୍ରେ ଆଉ ଯେଉଁ ବୁଟ ଡାଲି ରହିଯାଇଥିଲା ତାକୁ ଏଥିରେ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ଶୁଖା ଗ୍ରାଇଣ୍ଡିଙ୍ଗ କରିଦେଉଛି, ବେଶୀ ପାଣି ଦେବା ନାହିଁ। ଆପଣମାନେ ତ ଏମିତି ଗୋଟା ବୁଟ ଡାଲି ଦେଇକି ଏମିତି ପଣସ ତରକାରୀ ବହୁତ ଥର ବନେଇଥିବେ। ତ ଥରେ ମୋ ଷ୍ଟାଇଲ୍ ଏମିତି ବୁଟ ଡାଲିକୁ ଏମିତି ପେଷ୍ଟ କରିକି ତରକାରୀ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ବୁଟ ଡାଲି ତକ ସବୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବଡ଼ ଜାଗାରେ ରଖିଦେଇଛି। ଏପଟେ ପଣସ ଯେଉଁ ସିଝେଇଥିଲି, 3ଟି ସିଟି ମାରି ସାରିଲା ପରେ ୟାର ବାମ୍ଫ ଆପେ ଆପେ ଗଲା ପରେ ଆକୁ ମୁଁ ଖୋଲି ଦେଉଛି। ତ ପଣସଟି ବଢ଼ିଆ ଭାବରେ ସିଝି ଯାଇଛି। ତ ଆକୁ ଏମିତି ଛଙ୍କାରେ କାଢ଼ି ଆଣୁଛି, ଆର ପାଣିକୁ ଫିକି ଦେଉଛି। ଆର କଷ ପାଣି ଗୁଡ଼ାକ ସବୁ ବାହାରି ଯାଇଛି। ତ ଆକୁ ଏମିତି ଗୋଟେ ବଡ଼ ଜାଗାରେ ରଖିଦେଇଛି। ତ ଗୋଟେ ମେସର ନେଇକି ଆକୁ ଏମିତି ଚକଟି ଦେଉଛି। ତ ପଣସକୁ ଏମିତି ଭଲ ଭାବରେ ଚକଟି ଦେଉଛି, ଯେମିତିକି କୌଣସି ଜାଗାରେ କିଛି ଟେଳା ନ ରହିବ, ସେମିତି ଆକୁ ଭଲ ଭାବରେ ଚକଟି ଦେଇଛି। ତ ଏମିତି ହିଁ ପଣସକୁ ଭଲ ଭାବରେ ଚକଟି ଦେବେ। ଯଦି ଟେଳା ଅଂଶ ଥିବ ତାହେଲେ ହାତରେ ଟିକେ ଆକୁ ଏମିତି ଚକଟି ଦେବେ। ତ ଏଠି ମୁଁ ଯେତିକି ପଣସର ରେସିପି କରିବି ସେଇ ଅନୁସାରେ ପଣସ ନେଇଛି। ତ ବୁଟ ଡାଲି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ବୁଟ ଡାଲିର ପେଷ୍ଟକୁ ଦେଇସାରିଲା ପରେ ପଣସ ସହିତ ଆକୁ ଏମିତି ମିଶାଇ ଦେଉଛି। ତାପରେ ଏଥିରେ ମୁଁ ମସଲା ଗୁଣ୍ଡ ଗୁଡ଼ିକ ଦେବି। ତ ଟେଷ୍ଟ ଅନୁସାରେ ଲୁଣ ଦେଇଦେବି। ଆଗରୁ ପଣସ ସିଝିଲା ବେଳେ ଲୁଣ ଦିଆ ହେଇଥିଲା, ତ ସେଇ ଅନୁସାରେ ଦେଖିକରି ଲୁଣ ଦେବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଜିରା ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ଧଣିଆ ଗୁଣ୍ଡ ଅଧା ଚାମଚ ଦେଇଦେଉଛି। ପିଆଜ ଗୋଟେକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେବି। ଏସବୁ ମସଲା ଗୁଡ଼ିକ ଦେଇସାରିଲା ପରେ ଏଥିରେ ମୁଁ ଧଣିଆ ପତ୍ର ଦେବି। ଏଠି ମୁଁ ଅଧିକ ଧଣିଆ ପତ୍ର ନେଇଯାଇଛି ଆଉ ଆକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ୟା ଉପରେ ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ହାତରେ ଆକୁ ଏମିତି ମିଶାଇ ଦେଉଛି। ତ ହାତରେ ଏମିତି ଚକଟି ଦେଉଛି। ତ ଏସବୁ ବାଇଣ୍ଡିଙ୍ଗ ହେବା ପାଇଁ ମୁଁ ଆଉ 1.5 ଚାମଚ ଏଥିରେ ବେସନ ଦେଇଦେଉଛି। ବେସନ ବେଶୀ ଦେବେ ନାହିଁ, ବେଶୀ ଦେଇଦେଲେ ଇଏ ବେସନିଆ ଲାଗିବ। ତ ସେଥିପାଇଁ 1ରୁ 1.5 ଚାମଚ ଖାଲି ବାଇଣ୍ଡିଙ୍ଗ ହେବା ପାଇଁ ମୁଁ ଦେଇଛି। ତାପରେ ଏସବୁକୁ ଏମିତି ଚକଟି ଦେଉଛି। ତ ହାତରେ ଏମିତି ଟେଳା ଆକାରରେ ହେଇଯାଉଥିବ ତାହେଲେ ରେସିପିଟି ଠିକ୍ ହେବ। ହାତକୁ ଯଦି ଏମିତି ବାଇଣ୍ଡିଙ୍ଗ ହେଇଯାଉଥିବ ତାହେଲେ ରେସିପିଟି ଠିକ୍ ହେବ। ତ ସେଇ ଅନୁସାରେ ଆପଣ ବୁଟ ଡାଲିକୁ ବତୁରେଇ କରି ନେବେ। ଆଉ ଯଦି କମ୍ ଲାଗିବ ତାହେଲେ ବେସନ 1ରୁ 1.5 ଚାମଚ ଦେଇଦେବେ, ବେଶୀ ବେସନ ଦେବେ ନାହିଁ। ଏପଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ମୁଁ ଏଥିରେ ତେଲ 5-6 ଚାମଚ ଦେଇଦେଇଛି। ତେଲ ପୁରା ତାତିଗଲା ପରେ ଏଇ ବଲ୍କୁ ଏମିତି ନେଇଯାଉଛି ଆଉ ଥାପି ଥାପି କରିକି ବରା ଟାଇପ୍ର କରିଦେଉଛି। ଏଇ ବରାକୁ ବେଶୀ ପତଳା ବା ବେଶୀ ମୋଟା କରୁନାହିଁ, ମିଡ଼ିୟମରେ ହିଁ ଏ ବରାକୁ ବନାଉଛି। ତ ଏମିତି ଛୋଟ ବଲ୍ ଟାଇପ୍ର ନେଇଯାଉଛି ଆଉ ଦୁଇ ପଟରେ ଏମିତି ଥାପି ଦେଉଛି। ଥାପି ଥାପି କରି ଏମିତି ଗୋଲ କରିକି ଆକୁ ଏମିତି ଦେଇଦେଉଛି। ତ ଏଠି ପ୍ୟାନ୍ରେ ଯେତିକି ଜାଗା ଧରୁଛି ସେଇ ଅନୁସାରେ ଏଇ ବରାକୁ ଏଥିରେ ଦେଇଦେଇଛି।
ତ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍କୁ ଓଲଟେଇ ଓଲଟେଇ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିଦେବା। ବେଶୀ ହାଇ ଫ୍ଲେମ୍ରେ ଫ୍ରାଏ କରିବେ ନାହିଁ, ଯାହାଦ୍ୱାରା ଇଏ ବାହାରୁ ଜଳିଯିବ ଆଉ ଭିତରୁ କଞ୍ଚା ରହିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ହେବା ଯାଏ ଟିକେ ଫ୍ରାଏ କରିଦେବା। ପଣସ ବୁଟର ଏଇ ବରାଟି ବେଶୀ ତେଲ ଟାଣୁନାହିଁ, ଅଳ୍ପ ତେଲ ହିଁ ଟାଣୁଛି। ଅଳ୍ପ ତେଲରେ ହିଁ ଏଇ ରେସିପିଟି ହେଇଯାଉଛି। ତ ଦୁଇ ସାଇଡ଼୍ ଏମିତି ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ମୋର ଏଇ ପଣସ ବୁଟ ତରକାରୀ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଏଠି ମୋର ବରା ଗୁଡ଼ିକ ଦୁଇ ସାଇଡ଼ରୁ ଫ୍ରାଏ ହେଇଯାଇଛି, ବଢ଼ିଆ ଭାବରେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ସେମ୍ ପ୍ରୋସେସ୍ରେ ସବୁ ବରା ତକ ଏମିତି ବନେଇ ଦେଉଛି। ବାକି ଯେଉଁ ରହିଯାଇଥିଲା ବେଟର, ତାକୁ ହାତରେ ଏମିତି ଛୋଟ ବଲ୍ ଟାଇପ୍ର ନେଇଯାଇଛି, ଦୁଇ ସାଇଡ଼୍ ଏମିତି ଚେପ୍ଟା କରିକି ଦେଇଦେଉଛି। ତ ଆଉ ଗୋଟେ 2 ଚାମଚ ଏଥିରେ ତେଲ ଦେଇଦେଇଛି। ତ ଏଠି ମୁଁ ପ୍ୟାନ୍ରେ ସବୁତକ ବରା ଦେଇଦେଇଛି। ବରାକୁ ଦେଇସାରିଲା ପରେ ଆକୁ ଏମିତି ଓଲଟେଇ ଦେଉଛି। ତ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏଇ ବରାଟିକୁ ଆପଣ ଖାଲି ମଧ୍ୟ ଏମିତି ଖାଇଦେବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏଠି ମୁଁ ବେଟର ଯେତିକି ନେଇଥିଲି, ସେଇ ଅନୁସାରେ ବରା ମୋର ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେଉଛି। ଏଇ ବରାଟି ପଖାଳ ସାଙ୍ଗରେ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ମୁଁ କିନ୍ତୁ ଆକୁ ତରକାରୀ ବନେଇବି, ତ ସେଥିପାଇଁ ଗ୍ୟାସ୍ରେ ଗୋଟେ କରେଇ ବସେଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ତ ମସଲା କଷି ହେବା ପାଇଁ ଯେତିକି ତେଲ ଆବଶ୍ୟକ, ସେଇ ଅନୁସାରେ ଏଥିରେ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା ଫୁଟେଇ ଦେଉଛି। ତେଜପତ୍ରକୁ ଏମିତି ଛିଡ଼େଇକି ଦେଇଦେଉଛି। ମସଲା ଯେଉଁ ବାଟିକି ରଖିଥିଲି ଦେଇଦେଉଛି। ମସଲାକୁ ଦେଇକି ଟିକେ ପାଣି ଦେଇକି ଆକୁ ଏମିତି ବିଛୁଳେଇ ଦେଇଛି। ମସଲା ଯେଉଁ ଗିନାରେ ଲାଗିଯାଇଥିଲା, ତ ତାକୁ ବିଛୁଳେଇକି ସେଇ ପାଣିକୁ ଏଥିରେ ଦେଇଦେଇଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଟିକେ କଷି ଦେଉଛି। ତ ମସଲାଟି କଷି ହେଇ ଆସିଲାଣି। ଏପଟେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଇଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି, ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଛି। ତରକାରୀର ବହୁତ ଭଲ ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ଅଧା ଚାମଚ ଚିକେନ୍ ମସଲା ଦେଇଦେଇଛି। ତାପରେ ଏସବୁକୁ ଏମିତି ଗୋଳେଇ ଦେଉଛି। ଅଳ୍ପ ପାଣି ଦେଇକି ଆକୁ ଏମିତି କଷି ଦେଉଛି। ଅଳ୍ପ ପାଣି ଦେଇ ଗ୍ୟାସଟିକୁ ସିମ୍ କରି ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି କଷି ଦେଉଛି। ତ ମସଲାଟି କଷି ହେଇଗଲାଣି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ଟମାଟର ଦୁଇଟି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଇଦେବି। ମୁଁ ତରକାରୀଟି ଗ୍ରେଭି ହେବା ପାଇଁ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ଦେଉଛି। ଆପଣ ଚାହିଁଲେ ଏମିତି ଟମାଟରକୁ ମଧ୍ୟ କାଟି କରି ଦେଇପାରିବେ। ଟମାଟରକୁ ଦେଇସାରିଲା ପରେ ବିଛୁଳେଇ କରି ପାଣି ଟିକେ ଦେଇଦେଉଛି। ତାପରେ ଆକୁ ଏମିତି କଷି ଦେଉଛି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ଆଗରୁ ବରାରେ ଲୁଣ ଦିଆ ହେଇଥିଲା, ତ ଝୋଳ ପାଇଁ ଯେତିକି ଲୁଣ ଆବଶ୍ୟକ ଦେଇଦେଇଛି। କସୁରୀ ମେଥି ପତ୍ର ଅଳ୍ପ ଦେଇଦେଇଛି। ତ ମସଲାକୁ କଷି ଦେଉଛି। ତ ମସଲାର ପାଣି ମରି ଆସିଲାଣି, ଟମାଟର ମଧ୍ୟ ସିଝିକି କଷି ହେଇ ଆସିଲାଣି, ତେଲରୁ ମସଲାଟି ଛାଡ଼ି ଛାଡ଼ି ହେଇ ଆସିଲାଣି। ବଢ଼ିଆ ଭାବରେ ମସଲାଟି ମୋର କଷି ହେଇଯାଇଛି। ମସଲାଟିକୁ କଷିଲା ବେଳେ ଗ୍ୟାସଟିକୁ ସିମ୍ କରିକି ହିଁ ମସଲାକୁ କଷିବେ, ନହେଲେ ମସଲାଟି ତଳୁ ଲାଗିଯିବ। ତ ମସଲାଟି କଷି ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେଉଛି। ତ ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଦେଇଛି, କାରଣ ବରାଟି ପାଣି ଟାଣିବ, ତ ସେଇ ଅନୁସାରେ ଅଧିକ ଟିକେ ପାଣି ଦେଇଦେଇଛି। ତାପରେ ୟାକୁ ଫୁଟିବା ପାଇଁ ଢଙ୍କେଇ ଦେଉଛି। ତ 1-2 ମିନିଟ୍ ପରେ ଆର କଭରକୁ ଖୋଲି ଦେଉଛି। ଏ ଝୋଳଟି ଫୁଟି ଯାଇଛି। ବରା ଯେଉଁ ବନେଇକି ରଖିଥିଲି, ୟାକୁ ଏଥିରେ ଦେଇଦେଉଛି। ତ ପଣସ ବୁଟର ବରାକୁ ଦେଇ ସାରିଲା ପରେ ଆକୁ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ଏଠି ମୋର 2 ମିନିଟ୍ ହେଇଗଲାଣି। ଆର କଭରକୁ ଖୋଲି ଦେଉଛି। ତ ମୁଁ ଝୋଳ ଟିକେ ଏତିକି ରଖିବି, କାରଣ ଇଏ ରହିଗଲା ପରେ ଝୋଳକୁ ଟାଣିବ, ସେଥିପାଇଁ ଅଧିକ ଟିକେ ଝୋଳ ରଖିଦେଇଛି।
ତାପରେ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି ଆଉ ଧନିଆ ପତ୍ର ଦେଇଦେଇଛି। ଆକୁ ଏମିତି ଟିକେ ଗୋଳେଇ ଦେଉଛି।
ଆକୁ କଭର କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଉଛି। ତାପରେ ଏହାର କଭରକୁ ଖୋଲି ଦେଇଛି।
ଆକୁ ଗୋଟେ ଜାଗାକୁ ଏମିତି କାଢ଼ି ଆଣୁଛି। ତ ବରାଟି ଝୋଳ ଟାଣି ନାହିଁ, ଇଏ ରହିଗଲା ପରେ ଝୋଳ ଟାଣିବ, ସେଥିପାଇଁ ମୁଁ ଏଥିରେ ଅଧିକ ଟିକେ ଝୋଳ ରଖିଦେଇଛି। ତ ଆଜିର ମୋର ଏଇ ସୁପର ଟେଷ୍ଟି ପଣସ ଆଉ ବୁଟ ବରାର ତରକାରୀ ରେଡ଼ି ହେଇଯାଇଛି। ଏମିତି ତରକାରୀ କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ସବୁଥିରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।